କେନ୍ଦ୍ର ସରକାରଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ୭ମ ବାର୍ଷିକ ପୂର୍ତ୍ତି ଅବସରରେ ଆଜି ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ପକ୍ଷରୁ ଅନେକ ପଞ୍ଚାୟତର ବିଭିନ୍ନ ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ଖାଦ୍ୟ ବଣ୍ଟନ ସମୟରେ ମଣ୍ଡଳ ସଭାପତି, ପ୍ରାକ୍ତନ ସରପଞ୍ଚ, ସମିତି ସଭ୍ୟ, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ପଞ୍ଚାୟତ ସଭାପତିଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହି କିଛି ଗ୍ରାମକୁ ସାନିଟାଇଜର କରିବା ସହ ଲୋକମାନଙ୍କୁ ସଚେତନତା ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 65 ଗୋଟି ପଞ୍ଚାୟତରେ କିଛି ଲୋକମାନଙ୍କୁ ଶାରଦାଙ୍କ ତରଫରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଯେଉଁମାନଙ୍କର ୟସ୍ ବାତ୍ୟାରେ ଘର ଭାଙ୍ଗିଯାଇଛି, ସେମାନଙ୍କୁ ପାଲ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ କିଛି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇଥିଲେ। ଏବଂ ଶାରଦା ଆଜକୁ 1999 ମହାବାତ୍ୟା ଦିନଠାରୁ ବିପଦ ଆପଦରେ ଲୋକଙ୍କ ପାଖରେ ପହଞ୍ଚି ସାହାଯ୍ୟ କରୁଥିବାର ଦେଖାଯାଇଛି। ଏଭଳି କାର୍ଯ୍ୟକ୍ରମ ପାଇଁ ଦଳଗତ ନିର୍ବିଶେଷରେ ଶାରଦାଙ୍କୁ ସବୁବେଳେ ପ୍ରଶଂସା କରାଯାଉଛି। କଟକ ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।